ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 21ରୁ 60 ବର୍ଷ ମଧ୍ୟରେ ଥିବା ମହିଳାମାନେ, ଯେଉଁମାନଙ୍କର ବୟସ 1/7/2024 ସୁଦ୍ଧା 21ରୁ ଅଧିକା ଏବଂ 60ରୁ କମ୍ ଅଛି, ସେମାନେ ସମସ୍ତେ ଯୋଗ୍ୟ ଅଛନ୍ତି। ତେଣୁ ତା ଭିତରେ କିଛି ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ସେଟାକୁ ଛାଡ଼ିଦେଲେ ବାକି ଅନ୍ୟମାନେ ସମସ୍ତେ 5 ବର୍ଷରେ 50,000 ଟଙ୍କା ପାଇବେ। ତେଣୁ ସେଥିପାଇଁ ସୁଭଦ୍ରା ରଥ ମାଧ୍ୟମରେ ଆଜି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଆମର ଏଠି ଗଜପତି ଜିଲ୍ଲାରେ 149ଟି ବ୍ଲକରେ, 149ଟି ପଞ୍ଚାୟତରେ ଏ ସୁଭଦ୍ରା ରଥ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ। କ'ଣ ସଚେତନ କରିବ? ସେଥିରେ ସଚେତନତା କରିବାର ଏହା ଅଛି ଯେ ଏଥିରେ ଯେଉଁ ଫର୍ମ ଗୁଡ଼ିକ ଅଛି, ସେଇଟା ଅଙ୍ଗନବାଡ଼ି କେନ୍ଦ୍ର, CDPO office, panchayat office ଏବଂ ଆମର କମନ୍ ସର୍ଭିସ୍ ସେଣ୍ଟର ମଧ୍ୟ ଉପଲବ୍ଧ ଅଛି ଏବଂ ଏଇ ଫର୍ମ ପାଇଁ କୌଣସି ପଇସାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଫର୍ମ ଫିଲ୍ଅପ୍ କରି କମନ୍ ସର୍ଭିସ୍ ସେଣ୍ଟରକୁ ସେମାନେ ଯିବେ, କେବଳ ଆଧାର କାର୍ଡ଼ଟିକୁ ସାଙ୍ଗରେ ନେବେ, ଅନ୍ୟ କୌଣସି କାଗଜର ଆବଶ୍ୟକତା ନାହିଁ। ତେଣୁ ଆଧାର କାର୍ଡ଼ ଧରିକିରି ସେଠି ସେ ଫର୍ମଟି ତାଙ୍କର CSC ବା ମୋ ସେବା କେନ୍ଦ୍ରରେ ସେ ଫର୍ମଟିର ଡାଟା ଏଣ୍ଟ୍ରି ହେବ ଏବଂ ସେଟାକୁ ଅପଲୋଡ଼ କରାହେବ। ତେଣୁ ଏଥିରେ ମଧ୍ୟ କୌଣସି ପଇସା ଖର୍ଚ୍ଚ ହେବାର ନାହିଁ କାହା ହାତରୁ। କୌଣସି କମନ୍ ସର୍ଭିସ୍ ସେଣ୍ଟରରେ କେହି 5 ପଇସା ମାଗିପାରିବେ ନାହିଁ କି କୌଣସି ଲୋକ କାହାକୁ 5 ପଇସା ଦେବାର ଆବଶ୍ୟକତା ନାହିଁ।